ଡବଲ ସାଇକ୍ଲୋନ୍ ନ୍ୟୁଜ୍କଡ଼ ପରବର୍ତ୍ତୀ ପ୍ରସଙ୍ଗ। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଦୁଇ ଦୁଇଟି ଟ୍ରପିକାଲ ଷ୍ଟର୍ମ। ଦକ୍ଷିଣ ଜାପାନରୁ ଟ୍ରପିକାଲ ଷ୍ଟର୍ମ ତଲାଶ ଉତ୍ତର ପୂର୍ବ ଦିଗକୁ ମୁହାଁଉଛି। ସେହିପରି ଫିଲିପିନ୍ସ ସମୁଦ୍ର ଉପରେ ଟ୍ରପିକାଲ ଷ୍ଟର୍ମ ନୋରୁ ପୂର୍ବ ଲୁଜୋନ୍ ମୁହାଁ ରହିଛି। ଆଉ ଆଜି ରାତି ସୁଦ୍ଧା ତଲାଶ ଉତ୍ତର ପୂର୍ବ ମୁହାଁ ହେବ। ପୂର୍ବ ଓ ଉତ୍ତର ଭାଗରୁ ତଲାଶର କେନ୍ଦ୍ରସ୍ଥଳକୁ ପ୍ରବଳ ଥଣ୍ଡା ଜଳୀୟ ବାଷ୍ପ ଟାଣୁଥିବାରୁ ଏହା ଭୟଙ୍କର ରୂପ ନେବା ଆଶଙ୍କା ରହିଛି। ଏହାର ପ୍ରଭାବରେ ପୂର୍ବ ହୋନ୍ସୁରେ ଶୁକ୍ରବାର ରାତିଠାରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ହୋନ୍ସୁରେ ଘଣ୍ଟା ପ୍ରତି 113 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ସେପରି ଆଗାମୀ ଦିନେ ଦୁଇ ଦିନ ମଧ୍ୟରେ ଫିଲିପିନ୍ସ ସମୁଦ୍ରରେ ନୋରୁ ଭୀଷଣ ରୂପ ନେବାର ଆଶଙ୍କା ରହିଛି। ଆଉ ଏହାର ପ୍ରଭାବରେ ଶନିବାର ରାତିରୁ ଉତ୍ତର ଫିଲିପିନ୍ସରେ ପ୍ରବଳ ବର୍ଷା ସହ ତୀବ୍ର ବେଗରେ ପବନ ବହିବାର ଆଶଙ୍କା ରହିଛି। ଏଥିପାଇଁ ଫିଲିପିନ୍ସର ଉତ୍ତର ଭାଗରେ ବନ୍ୟା ଭଳି ପରିସ୍ଥିତି ଉପୁଜିପାରେ ବୋଲି ପାଣିପାଗ ସଂସ୍ଥା ଆକ୍ୟୁୱେଦର ପୂର୍ବାନୁମାନ କରିଛି। ଏବଂ ଆକ୍ୟୁୱେଦରର ଯେଉଁ ପୂର୍ବାନୁମାନଟିକୁ ଯଦି ଆମେ ଦେଖିବା, ଯେଉଁଭଳି ଅବସ୍ଥିତି କଥା କୁହାଯାଉଛି ପ୍ରଶାନ୍ତ ମହାସାଗର ଏବଂ ଏଠି ଯେମିତି ଆମେ ଆଲୋଚନା କରୁଛୁ, ପ୍ରଶାନ୍ତ ମହାସାଗର ବର୍ତ୍ତମାନ ସମୟରେ ଓଭର ଆକ୍ଟିଭ ରହିଛି। ଆଉ ବାରମ୍ବାର ଆମେ ଦେଖୁଛେ ଯେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ସାଇକ୍ଲୋନ୍ ଫର୍ମେସନ୍ ହେଉଛି। ଯେଉଁଭଳି ଭାବରେ ଆମେ ଦେଖିଛେ ହିନାମନୋର ହେଉ ବା ନାନମାଡୋଲ କିଭଳି ଭାବରେ ଜାପାନ ଆଡ଼କୁ ମୁହାଁଇଥିଲା। ଆଉ ବିଶେଷ କରି ଯେଉଁ ନୋରୁ ଆଉ ତଲାସ କଥା କୁହାଯାଉଛି, ଇଏ ତଲାସର ଗତିପଥ କଥା କୁହାଯାଉଛି, ଯେଉଁଭଳି ଭାବରେ ଜାପାନକୁ ଏହା ପ୍ରଭାବିତ କରିବା ନେଇ ଆଲୋଚନା କରାଯାଉଛି। ଅର୍ଥାତ୍ ତାପରେ ଯଦି ଦେଖିବା, ଯେଉଁ ତଲାସର ଗତିପଥ ଯାହା ଫିଲିପିନ୍ସ ଆଡ଼କୁ ମୁହାଁଉଛି, ମାନେ ଶନି, ରବି ଏବଂ ସୋମ ଏଇ 3 ଦିନ ଏହାର ଗତିପଥ କିଭଳି ଭାବରେ ରହିବ, ଆକ୍ୟୁୱେଦର ଏଭଳି ପୂର୍ବାନୁମାନ କରିଛି। ଏବଂ ବିଶେଷ କରି ଯେଉଁ ପ୍ରକାର 25ରୁ 28 ଯେଉଁ ଆକ୍ଟିଭ କଥା କୁହାଯାଉଛି 25ରୁ 28 ସେପ୍ଟେମ୍ବର ଭିତରେ, ଏବଂ ଏଠି ଫିଲିପିନ୍ସ ନିକଟରେ ଇଏ ଅଞ୍ଚଳ ଯେଉଁ ରହିଛି, ଯେଉଁଠି ଅଧିକ ଯେଉଁ ନୋରୁ କଥା କୁହାଯାଉଛି ବା ତଲାସ କଥା କୁହାଯାଉଛି, ନୋରୁ ଫିଲିପିନ୍ସ ସମୁଦ୍ରକୁ କିଭଳି ଭାବରେ ପ୍ରଭାବିତ କରୁଛି ଆଉ ଏହା ଯେଉଁ ଫିଲିପିନ୍ସ ନିକଟରେ ଯେଉଁ ପ୍ରକାରର ପ୍ରଶାନ୍ତ ମହାସାଗରରେ ପୁଣି ଗୋଟିଏ ମାନେ ବାରମ୍ବାର ଘୂର୍ଣ୍ଣିବଳୟ ବା ସେଭଳି ଗୋଟିଏ ଡିଷ୍ଟର୍ବାନ୍ସ ସୃଷ୍ଟି ହେବାର ସମ୍ଭାବନା କଥା କୁହାଯାଉଛି, କେତେ ଦୂର ବଙ୍ଗୋପସାଗର ଯେହେତୁ ଏପଟେ ରହିଛି, ତେଣୁ ବଙ୍ଗୋପସାଗରକୁ ଏହା ପ୍ରଭାବିତ କରିବ କି, ବିଶେଷ କରି ଭାରତ ଭୂଖଣ୍ଡ ୟା ଦ୍ୱାରା ପ୍ରଭାବିତ ହେବ କି, ଅଧିକ ଆଲୋଚନା କରିବା। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ପାଣିପାଗ ବିଜ୍ଞାନୀ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଦୁଇ ଦୁଇଟି ସାଇକ୍ଲୋନ୍ କଥା ଆମେ ଦେଖୁଛେ, ପ୍ରଶାନ୍ତ ମହାସାଗର ବର୍ତ୍ତମାନ ଖୁବ୍ ଆକ୍ଟିଭ ରହିଛି ଏବଂ ଯେମିତି ଗୋଟିଏ ପରେ ଗୋଟିଏ ସାଇକ୍ଲୋନ୍ ସେଠି ଫର୍ମେସନ୍ ହେଉଛି, ବିଶେଷ କରି ଆଲୋଚନା ବି କରାଯାଉଥିଲା ଯେ ଇଏ ଧୀରେ ଧୀରେ ପଶ୍ଚିମ ଆଡ଼କୁ ଅଧିକ ମାନେ ଆକ୍ଟିଭ କରିବାରେ ଲାଗିଛି। ଯେଉଁ ସ୍ଥିତି ରହିଛି, ବିଶେଷ କରି ଆମେ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତିର ସାମ୍ନା କରୁଛେ ଆଉ ଯେଉଁଭଳି ଭାବରେ ମୌସୁମୀ ମଧ୍ୟ ପ୍ରତ୍ୟାବର୍ତ୍ତନ କଲାଣି, ବାୟୁ ଚଳନ ପ୍ରଶାନ୍ତ ମହାସାଗରର ଯେଉଁ ସ୍ଥିତି ରହିଛି, ତାକୁ ଅନୁଧ୍ୟାନ କରି ନିଶ୍ଚିତ କୁହାଯାଇପାରେ ଯେ ଧୀରେ ଧୀରେ ଯେଉଁ ମାନେ ଯେଉଁ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଯେଉଁ ସ୍ଥିତି ରହିଛି, ତାର ପ୍ରଭାବ ବଙ୍ଗୋପସାଗରରେ ପଡ଼ିପାରେ।
ମୃଣାଳ ବାବୁ, ନମସ୍କାର। ବହୁତ ବଢିଆ, ଏକ୍ସିଲେଣ୍ଟ ଆପଣ ଆନାଲିସିସ୍ କଲେ। ସେୟା ହିଁ ହବ। ବର୍ତ୍ତମାନ ଯଦି ଆମେ 24 ଘଣ୍ଟାକୁ ଆଖି ଆଗରେ ରଖିବା, ଆମର କଣ ହଉଛି, ପ୍ରଶାନ୍ତ ମହାସାଗର ବର୍ତ୍ତମାନ ପ୍ରଚୁର ପରିମାଣରେ ପୂର୍ବା ବାୟୁ ଆସୁଛି ଆଉ ମନସୁନର ଟିକେ ଅପସାରଣ ସିଗ୍ନେଚର ଆସୁଛି, ତେଣୁ ପଶ୍ଚିମ ବାୟୁ ବି ଆସୁଛି। ଏଇ ପୂର୍ବ ବାୟୁ ଓ ପଶ୍ଚିମ ବାୟୁ ଓଡିଶା ଉପରେ ହିଁ ମିଶୁଛନ୍ତି। ସେଇଥିପାଇଁ ଆପଣ ଦେଖୁଛନ୍ତି ଭିଗରସ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ଚାଲିଛି ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ଆଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ, ଆଉ ସେଟା କଣ୍ଟିନ୍ୟୁ କରିବ ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ। ତାପରେ ଦେଖିବେ 26 ତାରିଖରୁ ମେନ୍ ବର୍ଷା, ଘୂର୍ଣ୍ଣିବଳୟ ବର୍ଷା ଷ୍ଟାର୍ଟ ହେଇଯିବ। ଲାଗୁଛି ମୟୂରଭଞ୍ଜ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଗଜପତି ଲାଗୁଛି ଟିକେ ଅଧିକା ରେନଫଲ ପାଇଯାଆନ୍ତି ନେକ୍ସଟ 24 ଘଣ୍ଟାରେ। ଆପଣ ଯୋଉ କହିଲେ ସାଇକ୍ଲୋନ ର ଅବସ୍ଥିତି, ହଁ, ଦିଟା ସାଇକ୍ଲୋନ ବର୍ତ୍ତମାନ ହେଇଛି ଆମର, ତାଲାସ ଯୋଉଟା ଜାପାନକୁ ଇମ୍ପାକ୍ଟ କରିବ, ଆଉ ଗୋଟେ ରହିଲା ନୋରୁ। ସେଇଟା ହିଁ ଆମ ପାଇଁ କି ପ୍ରଯୁଜ୍ୟ ହବ, କାରଣ ନୋରୁ ବର୍ତ୍ତମାନ ଲାଗୁଛି କାଟାଗୋରୀ 1, 120ରୁ 140 କିଲୋମିଟର ବେଗରେ 28 ତାରିଖ ସକାଳେ ଭିଏତନାମରେ ଲ୍ୟାଣ୍ଡଫଲ କରୁଛି। 29 ତାରିଖ ଗୋଟେ ଦିନ ଛାଡି ଦିଅନ୍ତୁ, ସେ 30 ତାରିଖ ସକାଳେ ଆମର ଏପଟେ ଏକ୍ଜିଟ କ୍ରସ୍ ଓଭର କରିଯିବ ଉତ୍ତର ବଙ୍ଗୋପସାଗରରେ। ଆପଣ ଦେଖିବେ ସେ ଟିକେ ଷ୍ଟ୍ରଙ୍ଗ ପଲ୍ସ ନେଇକି ଆସୁଛି। ଆମର 1 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ହେଇଯାଇପାରେ ଆଉ 2 ତାରିଖ ସୁଦ୍ଧା ଅବପାତ କ୍ଷେତ୍ର ମଧ୍ୟ ହେଇଯାଇପାରେ। ବର୍ତ୍ତମାନ ତା ଯୋଉ ଟ୍ରାକରୁ ଜଣା ପଡୁଛି, ସେ ବାଲେଶ୍ୱର ଆଉ ଦୀଘା ଭିତରେ କ୍ରସ୍ କରିବାକୁ ଚେଷ୍ଟା କରିବ 2 ତାରିଖ ରାତି ସୁଦ୍ଧା। ତେଣୁ ଓଭରଅଲ ପ୍ରଭାବଟା ଆପଣଙ୍କର ବର୍ତ୍ତମାନ ତ ଆଜିଠୁ ନେଇକି ଚାଲନ୍ତୁ ବର୍ଷା ହବ, 27ରୁ 30 ଆଉ ଟିକେ ଅଧିକା ଘୂର୍ଣ୍ଣିବଳୟ ପ୍ରଭାବ ବର୍ଷା ହେଇଯାଇପାରେ। ପୁଣି 1ରୁ ଯୋଉ 5-6 ପିରିୟଡ ରହୁଛି, ସେତେବେଳେ ଲାଗୁଛି ହେଭି ରେନଫଲ ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଓଡିଶା ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଓଡିଶା ପାଇବେ। ଓଭରଅଲ ଓଡିଶା ଇମ୍ପାକ୍ଟ ପାଇବ।
6-7 ପର୍ଯ୍ୟନ୍ତ। ଆଉ ସେଇ ଅବସ୍ଥା ବି ପୁଣି ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଲାଗି ରହିବ ଅକ୍ଟୋବର ସାରା।
ଆଜ୍ଞା, ଯେଉଁଭଳି ଭାବରେ ନୋରୁର ଗତିପଥ ଆମେ ଦର୍ଶକଙ୍କୁ ଦେଖାଉଥିଲେ, ସେଠି ଯଦି ଦେଖିବା, ଯେମିତି ଆପଣ କହିଲେ ଭିଏତନାମରେ ଏହା ଲ୍ୟାଣ୍ଡଫଲ୍ କରିବ, ତାର ପ୍ରଭାବ ବଙ୍ଗୋପସାଗରରେ ମଧ୍ୟ ରହିପାରେ। ଆଉ ବିଶେଷ କରି ଅକ୍ଟୋବରରେ ଯେଉଁ ଆଶଙ୍କା ଆମେ କରୁଛେ ଯେ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇପାରେ ବା ଯେଉଁ ଡିଷ୍ଟର୍ବାନ୍ସ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ, ଏହାର ଅବଶିଷ୍ଟାଂଶ ବୋଲି କୁହାଯିବ କି ବା ଯେଉଁ ସ୍ଥିତି ରହିଛି ବଙ୍ଗୋପସାଗରକୁ ଏହା ଆକ୍ଟିଭେଟ୍ କରିବ କି?
ହଁ, ଆପଣ ଦେଖନ୍ତୁ, ଆରବ ସାଗର ସାଇଲେଣ୍ଟ ହେଇକି ଅଛି, ବଙ୍ଗୋପସାଗର ବହୁତ ଆକ୍ଟିଭ ଅଛି। ତାର ଦିଟା କାରଣ ରହିଲା। ଗୋଟେ ଆପଣଙ୍କ ଯୋଉ ଲାନିନା କଣ୍ଡିସନ ଚାଲିଛି, ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ବହୁତ ଆକ୍ଟିଭ, ଆଉ ଆମର ଯୋଉ ଆଇଓଡି ନେଗେଟିଭ ଅଛି, ଇଣ୍ଡୋନେସିଆ ବି, ଇଣ୍ଡୋନେସିଆ ପାଖରେ ଯୋଉ ପାଣି ଅଛି ସିଏ ବି ୱାର୍ମ ଅଛି। ବର୍ତ୍ତମାନ ଆପଣଙ୍କୁ ଗୋଟିଏ ଦରକାର ସିଡ୍, ମାନେ ଯୋଉ ଇନିସିଆଲ ଡିଷ୍ଟର୍ବାନ୍ସ। ଇନିସିଆଲ ଡିଷ୍ଟର୍ବାନ୍ସ ବର୍ତ୍ତମାନ ଫିଲିପାଇନ୍ସ ଆଉ ଯୋଉ ୱେଷ୍ଟ, ଯୋଉ ଇଷ୍ଟ ଫିଲିପାଇନ୍ସ ରହୁଥିଲା, ଆପଣ ଦେଖିଲେ ଆମର ନାନମଡଲ ହଉ ଆଉ ଇଏ ଆମର ଯୋଉ ହିନାମୋର, ସେଠି ସବୁ, ହଁ, ସେଠି ସବୁ ମୁଭ୍ ହଉଥିଲା।
ହିନାମନୋର ଅଛି,
ବର୍ତ୍ତମାନ ଆକ୍ଟିଭିଟିଜ ଟା ସାଉଥ ଚାଇନା ସି କୁ ଆସିଯାଇଛି ବର୍ତ୍ତମାନ। ତେଣୁ ଆପଣ ଦେଖିବେ ନୋରୁ ଯାଇଥିବ, ତାପରେ ଆଉ ଗୋଟେ ଫର୍ମେସନ ହେବ, ଏଇଭଳିଆ back to back system formation ହେଇ ଚାଲିବ। ଆମେ ବଙ୍ଗୋପସାଗରରେ ତାର ଅବଶିଷ୍ଟାଂଶ ପାଇ ଚାଲିବା। ଲାଗୁଛି ଅକ୍ଟୋବର ଫାର୍ଷ୍ଟ ସିଷ୍ଟମ ଟା ଆମେ ନୋରୁରୁ ପାଇବା, ପୁଣି ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ପାଇବା, ଯୋଉଟା କି ଘନୀଭୂତ କରିକି ଓଡିଶା, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁକୁ ବର୍ଷା ଦବ। ପର୍ଟିକୁଲାରଲି ଓଡିଶା ଆଉ ଆନ୍ଧ୍ରପ୍ରଦେଶ ଫାର୍ଷ୍ଟ ସିଷ୍ଟମରୁ ହେଭି ରେନଫଲ ପାଇଲା ସମ୍ଭାବନା ରହୁଛି। ପର୍ଟିକୁଲାରଲି 17ରୁ ଯୋଉ 25 ପିରିୟଡ ରହୁଛି ଅକ୍ଟୋବରରେ, ସେଇଟା ଟିକେ ବେଶୀ ସେନ୍ସିଟିଭ ଲାଗୁଛି।
ପ୍ରଫେସର ପଟ୍ଟନାୟକ, ଯେଉଁଭଳି ଭାବରେ ତଲାସ ଏବଂ ନୋରୁ କଥା କୁହାଯାଉଛି, 25ରୁ 28 ତଲାସ ର ସ୍ପାନ୍ ରହିପାରେ ଏବଂ ନୋରୁ କଥା ଯଦି ଦେଖିବା 28 ପର୍ଯ୍ୟନ୍ତ ସେ ମଧ୍ୟ ତାର ସ୍ପାନ୍ ରଖୁଛି, ଅର୍ଥାତ୍ 28 ପର୍ଯ୍ୟନ୍ତ ଏହା ମାନେ ବୁଧବାର ପର୍ଯ୍ୟନ୍ତ ଏହା ଆଗକୁ ଆଗକୁ ବଢ଼ିବ, ଲ୍ୟାଣ୍ଡଫଲ୍ ତାପରେ କରିପାରେ। କିନ୍ତୁ ତାରି ଭିତରେ ଆକ୍ୟୁୱେଦର ଯେଉଁଭଳି ଭାବରେ ପୂର୍ବାନୁମାନ କରିଛି, ଆପଣ ଦେଖନ୍ତୁ ଯେ 28 ସେପ୍ଟେମ୍ବରରୁ 1 ଅକ୍ଟୋବର ଫିଲିପିନ୍ସ ନିକଟ ସମୁଦ୍ରରେ ମଧ୍ୟ ପୁଣି ଗୋଟିଏ ସେଠି ଡିଷ୍ଟର୍ବାନ୍ସ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା କଥା କୁହାଯାଉଛି କି?
ଆଜ୍ଞା, ଆଉ ଦିଟା ସିଷ୍ଟମ ଫର୍ମେସନ ହବ, କୁଲାବ ଆଉ ରୁକି। ଏଇ ଦିଟା ନୁରୁ ପରେ ଫର୍ମେସନ ହବ, ଯୋଉଟା କି ପୁଣି କ୍ରସ ଓଭର ହବ ଆମର ବଙ୍ଗୋପସାଗରକୁ। ସେଇ ଅନୁସାରେ ଆମର ଯୋଉ ଘନୀଭୂତ ଦେଖିବା କେତେ ହଉଛି ବଙ୍ଗୋପସାଗରରେ। କିନ୍ତୁ ବର୍ତ୍ତମାନ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର, ପର୍ଟିକୁଲାରଲି ସାଉଥ ଚାଇନା ସି ପାର୍ଟଟା ବର୍ତ୍ତମାନ ଅକ୍ଟୋବରରେ ବେଶୀ ଆକ୍ଟିଭେଟ ରହିବ। ଆପଣ ଦେଖିଲେ ଯୋଉ ସେପ୍ଟେମ୍ବର ମାସରେ ଫିଲିପାଇନ୍ ସି ଆଉ East Philippine Sea, East China Sea, Japan Sea active ଥିଲା। ବର୍ତ୍ତମାନ ସାଉଥ ଚାଇନା ସି ରେ ପ୍ରବଳ ପ୍ରଚୁର ମାତ୍ରାରେ ପୂର୍ବା ବାୟୁ ଆଣିବ। ବର୍ତ୍ତମାନ ଯୋଉ ଆପଣ ଯୋଉ ଦେଖୁଛନ୍ତି ଥଣ୍ଡରଷ୍ଟର୍ମ, ସେ ପୂର୍ବା ବାୟୁ ପ୍ରଭାବରେ ହିଁ ହଉଛି। ଫାର୍ଷ୍ଟ ସିଷ୍ଟମ ଆମକୁ ମିଳିଯିବ ଅକ୍ଟୋବର 1ରୁ 4, up to impact, peak impact ଲାଗୁଛି 2ରୁ 4, ଓଭରଅଲ ଇମ୍ପାକ୍ଟ 7 ପର୍ଯ୍ୟନ୍ତ। ପୁଣି ସେକେଣ୍ଡ ସିଷ୍ଟମ ବୋଧେ 9-10 ରୁ ଷ୍ଟାର୍ଟ ହବ। ପୁଣି ଥାର୍ଡ ସିଷ୍ଟମ ବି ଲାଗିଲାଣି, ଯୋଉ 17ରୁ 25 ପିରିୟଡ ରହୁଛି, ସେତେବେଳେ ଗୋଟେ ବଡ ସିଷ୍ଟମ ଆସିପାରେ। ତେଣୁ ଓଭରଅଲ ଆକ୍ଟିଭ ଆପଣ ମାନିକି ଚଲନ୍ତୁ, ଅକ୍ଟୋବର ମାସ ଆମେ ବର୍ଷା ପାଇ ଚାଲିବା। ଆଉ ଅକ୍ଟୋବର ସରିଲା ପରେ ବର୍ଷାର ଯୋଉ ପରିମାଣ ଦେଖିବେ, ସରପ୍ଲସ ହେଇଯିବ କ୍ଲାଇମେଟୋଲୋଜିକାଲି ଅଧିକା ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପର୍ଟିକୁଲାରଲି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ।